ଆଜିଠୁ ଆରମ୍ଭ ହେଉଛି ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍। ଆଜି ଧର୍ମଶାଳାରେ ଖେଳାଯିବ ପ୍ରଥମ ମ୍ୟାଚ୍। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯାଇ 3-0ରେ ଟି20 ସିରିଜ୍ ଜିତିଥିବା ଭାରତୀୟ ଦଳର ମନୋବଳ ବେଶ୍ ଦୃଢ଼ ରହିଛି। ତେଣୁ ଘରୋଇ ପରିବେଶରେ ଏହି ସିରିଜ୍ ମଧ୍ୟ ଜିତିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ସେପରି ଦକ୍ଷିଣ ଆଫ୍ରିକା ଯୁବ ଦଳ ଭାରତ ଉପରେ ଆଧିପତ୍ୟ ଜାହିର କରିବାକୁ ଉଦ୍ୟମ କରିବ। 4 ବର୍ଷ ତଳେ 2015ରେ ଦକ୍ଷିଣ ଆଫ୍ରିକା ଧର୍ମଶାଳାରେ ରୋମାଞ୍ଚକର ବିଜୟ ହାସଲ କରିଥିଲା। ପ୍ରଥମେ ବ୍ୟାଟିଂ କରି ରୋହିତ ଶର୍ମାଙ୍କ ଶତକ ବଳରେ 199 ରନ୍ ସଂଗ୍ରହ କରିଥିଲା। ହେଲେ ଦକ୍ଷିଣ ଆଫ୍ରିକା 3 ୱିକେଟ୍ ହରାଇ ବିଜୟ ହାସଲ କରିନେଇଥିଲା। ଆଜିର ମ୍ୟାଚ୍ରେ ପେସ୍ ବୋଲର ଅନରିଚ୍ ନର୍ଜ ଏବଂ ଅଲରାଉଣ୍ଡର ଜର୍ଜ ଲିଣ୍ଡ ଡେବ୍ୟୁ କରିପାରନ୍ତି। ସେପରି ଟିମ୍ ଇଣ୍ଡିଆର 3 ଷ୍ଟାର ଖେଳାଳି ବିରାଟ କୋହଲି, ରୋହିତ ଶର୍ମା ଏବଂ ଶିଖର ଧୱନ ବ୍ୟାଟିଂ ଭାର ସମ୍ଭାଳିବେ। 4 ନମ୍ବର ପାଇଁ ଶ୍ରେୟାସ ଆୟର, ମନୀଷ ପାଣ୍ଡେଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ। ସେପରି ହାର୍ଦ୍ଦିକ ପାଣ୍ଡ୍ୟା ଫେରିଥିବାରୁ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ମଧ୍ୟ ଦଳ ସୁଦୃଢ଼ ରହିବ। ଆଜିର ମ୍ୟାଚ୍ରେ ନୂଆ ଜର୍ସି ସହ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଗତକାଲି ଅଧିନାୟକ ବିରାଟ କୋହଲି, ଉପ ଅଧିନାୟକ ରୋହିତ ଶର୍ମା, କୋଚ୍ ରବି ଶାସ୍ତ୍ରୀ ନୂଆ ଜର୍ସି ଉନ୍ମୋଚନ କରିଥିଲେ।